ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନ ବିରିତୋଳ ଗ୍ରାମରେ ଗତ ଶୁକ୍ରବାର ରାତି 2ଟା ବେଳେ ଆକସ୍ମିକ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଚାଳଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଗୃହକର୍ତ୍ତା ଗୋପାଳଚରଣ ବିଶ୍ୱାଳ ଘରେ ଶୋଇ ପଡ଼ିଥିଲା ବେଳେ ଗ୍ୟାସ୍ ଟାଙ୍କି ଫାଟି ଅଗ୍ନିକାଣ୍ଡ ଘଟିଥିଲା, ଯାହାଫଳରେ ଚାହୁଁ ଚାହୁଁ ନିଆଁ ବ୍ୟାପିଯାଇ ଦୁଇ ବଖରା ଘର ପୋଡ଼ି ଯାଇଥିଲା। ଟାଙ୍କି ଫାଟିବା ଶବ୍ଦ ଶୁଣି ପଡ଼ୋଶୀମାନେ ଆସି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ଜିନିଷ ଉଦ୍ଧାର କରାଯାଇପାରିନଥିଲା। ଲୁଗାପଟା, ବାସନକୁସନ, ଏପରିକି ଟ୍ରଙ୍କ ଭିତରେ ଥିବା ଜମିବାଡ଼ି କବଲା ସହିତ ବହୁ ଦରକାରୀ କାଗଜପତ୍ର ସବୁ ପୋଡ଼ି ଯାଇଥିଲା। ଏହି ଅଘଟଣ ଦିନ ଗୋପାଳଙ୍କ ସ୍ତ୍ରୀ ସ୍ମୃତି ସ୍ମରଣିକା ଓ ତାଙ୍କ ମା ଶୈଳାବାଳା ଏକ ବିବାହ ଭୋଜିରେ ଯୋଗ ଦେବାକୁ ଯାଇଥିଲେ। ଛୋଟ ପୁଅ ଅରବିନ୍ଦ ସହିତ ଗୋପାଳ ଘରେ ମଧ୍ୟ ଥିଲେ। ତେବେ ଏହି ଅଗ୍ନିକାଣ୍ଡରେ ସର୍ବହରା ହୋଇଥିବା ବିପନ୍ନ ଗୋପାଳ ପରିବାରକୁ ଆବଶ୍ୟକୀୟ ସରକାରୀ ଓ ବେସରକାରୀ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ତାଙ୍କର ପଡ଼ୋଶୀ ଗ୍ରାମବାସୀଙ୍କ ସମେତ ସ୍ଥାନୀୟ ଜନପ୍ରତିନିଧିମାନେ ଦାବି ମଧ୍ୟ କରିଛନ୍ତି।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ଅଶୋକ କୁମାର ବେହେରା, ପୂର୍ବତନ ସରପଞ୍ଚ, ମିତ୍ର ଗ୍ରାମ ପଞ୍ଚାୟତ। ଆଉ ଆମର ଇଏ ପଡ଼ୋଶୀ, ରାତି 2ଟା ବେଳେ ହଠାତ୍ କୌଣସି କାରଣରୁ ତାଙ୍କର ଏଇ ଘରେ ନିଆଁ ଲାଗିଗଲା। ଆଉ ସକାଳୁ ଆମେ ସମସ୍ତେ ସକାଳୁ ଜାଣିଲୁ, ତାଙ୍କର ବହୁତ ଜମିବାଡ଼ି ପତ୍ର, କାଗଜପତ୍ର ସବୁ ନଷ୍ଟ ହେଇଛି। ଆଉ ଲୁଗାପଟା, ବାସନକୁସନ ଏଗୁଡ଼ାକ ସବୁ ନଷ୍ଟ ହେଇଛି, କିଛି ନାହିଁ। ତାକୁ କିଛି ସରକାରୀ ସହଯୋଗ ମିଳିଲେ ସେ ପରିବାର ଟିକେ ଶାନ୍ତିରେ ରହିବେ।
ଆପଣ ଟିକେ ପରିଚୟ ଦିଅନ୍ତୁ।
ଗୋପାଳ ଚରଣ ବିଶ୍ୱାଳ, ପିତା ରତ୍ନାକର ବିଶ୍ୱାଳ, ଘର ବିତଳ, ଥାନା ତିର୍ତ୍ତୋଲ। ଆଉ ଆମର ସବୁ ଘର ଫର ପୋଡ଼ିଯାଇଛି, ଦୁଇ ପ୍ରକାର ସବୁ ଘର ପୋଡ଼ିଯାଇଛି, ଜମିବାଡ଼ି ସବୁ ନଷ୍ଟ ହେଇଯାଇଛି, ଆଉ କାଗଜପତ୍ର ସବୁ ଯାଇଛି, ଲୁଗାପଟା ସବୁ ପୋଡ଼ି ଯାଇଛି, କଂସା ବାସନ କିଛି ନାହିଁ, ଆଉ ଖାଇବା ପାଇଁ କିଛି ନାହିଁ। ଆଉ କ'ଣ କରିବୁ ଆମେ ଏମିତି ଆଉ।
କାଗଜପତ୍ର ସବୁ ପଡ଼ିଯାଇଛି?
ସବୁ ଜମି ପଟା ସବୁ ପୋଡ଼ିଯାଇଛି, ସବୁ ନଷ୍ଟ ହେଇଯାଇଛି, ଆଉ ଲୁଗାପଟା ସବୁ ପୋଡ଼ିଯାଇଛି, ନଷ୍ଟ ହେଇଯାଇଛି ସବୁ, ଆଉ କିଛି ନାହିଁ ଆଉ।
କାଲି କେତେବେଳେ ଘଟଣା ଘଟିଲା?
କାଲି ରାତି 2ଟା ହେଇଯାଇଥିଲା, 2ଟା। 2ଟା।
ଜଗତସିଂହପୁର ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।